ବହୁ ମନ ଦୁଃଖ। ଆଜି ଲକ୍ଷ୍ମୀ ଠାକୁରାଣୀ ରଥ ଭାଙ୍ଗିଥାନ୍ତେ, ହେରା ପଞ୍ଚମୀରେ ରଥ ଭଙ୍ଗା ହେଇକି ହେରା ଗୌରୀରେ ଯାଇଥାନ୍ତେ ଭାଙ୍ଗିକି ରଥ କାଠ। ଆମେ ତ ଦେଖିପାରିବୁନି କୋଭିଡ଼ ସକାଶେ, ବହୁତ ମନ ଦୁଃଖ। ଆସିଥିଲୁ ଆମେ।
ମନରେ ତ ବହୁତ କଷ୍ଟ ଅଛି, କ'ଣ କରିବୁ ଆଉ? ଏ କୋଭିଡ଼ ଯୋଗୁଁ ତ କିଛି ଦେଖି ହେଉନି କି ଇଏ କରି ହେଉନି। ତେଣୁ ଯାହା ହଉ ଇଏ କରିବାକୁ ପଡ଼ିବ। ସେମିତି ରଥ ଦେଖିକିରି ଆମେ ଯାଉଛୁ। ଆଉ ବହୁତ କଷ୍ଟ, ବହୁତ ଦୁଃଖ ଅଛି ମନରେ। ଆଉ
ଆଜି ମା ଲକ୍ଷ୍ମୀ
ମା ଲକ୍ଷ୍ମୀ ଆସୁଛନ୍ତି, ହେରା ପଞ୍ଚମୀ ଦେଖିଥାନ୍ତୁ, କେତେ ଖୁସି ଲାଗିଥାନ୍ତା। କିନ୍ତୁ ଯେହେତୁ ଏମିତି ପରିସ୍ଥିତି ଯୋଗୁଁ ଏମିତି ଦେଖିପାରୁନୁ। ଆଉ କ'ଣ କରିବା?
ମନରେ କେତେ କଷ୍ଟ?
ହଁ, ମନରେ ତ ବହୁତ କଷ୍ଟ ଅଛି, ବହୁତ ବି ଦୁଃଖ ଅଛି, କାନ୍ଦ ବି ଲାଗୁଛି। ଆଉ କ'ଣ କରିବ? ଅଭଡ଼ା ବି ପାଇପାରୁନୁ, ଠାକୁରଙ୍କୁ ବି ଦର୍ଶନ କରିପାରୁନୁ।
ଓ ବହୁତ ଦୁଃଖ ଲାଗୁଛି, ପ୍ରଭୁଙ୍କୁ ଦର୍ଶନ କଲୁନୁ। ହଁ, କେତେବେଳେ ବି ମନ୍ଦିରରେ ବି ଯାଇକି ଆଉ ଦର୍ଶନ କରିପାରିଲୁନୁ। 2 ବର୍ଷ ହେଲାଣି ଏଇଠି ବାହାରକୁ ଠାକୁର ଆସିଲେ ବି ଦର୍ଶନ ଟିକେ କରିପାରିଲୁନୁ। ଆଉ କ'ଣ ପ୍ରଭୁଙ୍କୁ ଦେଖିବୁ ଆମେ? ହଁ, ଏଠିକି ଆଇଲେ ଯେ ଟିକେ ରଥ ବି ଛୁଇଁ ପାରୁନୁ। ହଁ, ଆମ ମନ ବହୁତ କଷ୍ଟ। ଘରେ ବସିକି ଆମେ ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ, ଏ ସଂସାରର ଦୁଃଖ କେମିତି ଦୂର କରିଦିଅ, ଆମେ କେମିତି ତମକୁ ଦର୍ଶନ କରିବୁ, ଏତିକି ପ୍ରାର୍ଥନା ତମ ପାଖରେ ପ୍ରଭୁ, ଏତିକି ଗୁହାରି ଜଣାଉଛୁ, ଆମ ଡାକ ଶୁଣିବେ ପ୍ରଭୁ। ଏତିକି ଅଭଡ଼ା ଟିକେ ଟିକେ ପାଇପାରିଲୁନୁ। ଅଭଡ଼ା ଟିକେ ପାଇଁ ବହୁତ ଆମେ କାନ୍ଦୁଛୁ, ପ୍ରଭୁଙ୍କର ଅଭଡ଼ା ଟିକେ ପାଇପାରୁନୁ, ଏତିକି ଦୁଃଖ ଲାଗୁଛି, ଆଉ କ'ଣ କହିବୁ।
ଆଜିର ଦିନଟି ଭଲ ଦିନ, ସବୁ ବ୍ରତ ବିବାହର ହେବା ଦିନ, ଶୁଭ ଦିନ। ମହାପ୍ରଭୁ ମା ମହାଲକ୍ଷ୍ମୀ ଆସିବେ। ପ୍ରଭୁ ତ ଏତେ ଦିନ ହେଲା ଛାଡ଼ି ଦେଇ ପଳେଇଲେଣି ଆମକୁ। ମୋତେ ଅରୁଆ ଚାଉଳ ଗଣ୍ଡେ, ଉଷୁନା ବଗଡ଼ା ଚାଉଳ ଗଣ୍ଡେ, କଳମ ସାବୁଡ଼ା ଦେଇଦେଇ ଆସିଲେ ପ୍ରଭୁ କ'ଣ କରୁଛନ୍ତି ବୋଲି ଆସିବେ ଦେଖିବାକୁ। ଦେଖିବାକୁ ଭାଇ ଭଉଣୀ ସାଥିରେ ଆସିକିରି, ଭାଇ ଭଉଣୀ ସାଥିରେ ଆସିଲେ ଯେତେବେଳେ ମହାପ୍ରଭୁ କବାଟ ବନ୍ଦ କରିଦେବେ। କବାଟ ବନ୍ଦ କରିଦେଇ ଅଧର ମାଳ ଖଣ୍ଡେ ଦେଇଦେବେ, କହିବେ ବୋଲିକି ଯା ତାକୁ କହିବୁ ମୁଁ ଯାଉଛି, ମୁଁ କାଲିକି ଯିବି, କାଲିକି ଯିବି କହିକିରି ସେଠୁ ଯିବେ ହେରି। ସେ କବାଟ ବନ୍ଦ କରିଦେବେ। ବନ୍ଦ କରିଦେଲା ପରେ ମହାପ୍ରଭୁ ତ ଆସିବେ, ସେଠୁ କହିବେ, ଅର୍ଡ଼ର ଦେବେ ଦକ୍ଷିଣ ମୋଡ଼ କର ମନ୍ଦିର ରଥ। ଦକ୍ଷିଣ ମୋଡ଼ କଲା ପରେ ମହାପ୍ରଭୁ ବାହାରିବେ ରେଡ଼ି ହେଇକିରି। ଆଉ।